ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ଗ୍ରାମର ସଂଗ୍ରାମ ବେହୁରିଆଙ୍କ ଝିଅ ମନିଷା ବେହୁରିଆ ଲକ୍ଷ୍ମୀ ନାରାୟଣ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ସକାଳୁ ଝିଅ ମନିଷା ସ୍କୁଲରେ ପ୍ରାର୍ଥନା କରୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିବା ବେଳେ ସେଠାରେ ଉପସ୍ଥିତ ଥିବା ଶିକ୍ଷକମାନେ ତୁରନ୍ତ ତାଙ୍କୁ ଭଦ୍ରକ ମେଡିକାଲ ନେଇ ଆସିଥିବା ବେଳେ ମେଡିକାଲରେ ଡକ୍ଟର ତାଙ୍କୁ ସମସ୍ତ ପ୍ରକାର ପରୀକ୍ଷା କରିବା ପରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ଝିଅର କେଉଁ କାରଣ ଯୋଗୁଁ ମୃତ୍ୟୁ ତାହା ଜଣାପଡ଼ିନି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ରଞ୍ଜନ କୁମାର ଦାସ, ବିଜ୍ଞାନ ଶିକ୍ଷକ, ଦକ୍ଷିଣା ଗାର୍ଲସ ସ୍କୁଲ, ବନସା। ପ୍ରଥମ ପ୍ରେୟାର ବେଳେ ବାଜିଲା। ପ୍ରେୟାର ବାଜିଲା ପରେ ସେ ଯେତେବେଳେ ଆସିଲା, ଆସିକି ପ୍ରେୟାର କ୍ଲାସ୍ରେ ଛିଡ଼ା ହେଲା। ଛିଡ଼ା ହେଲେ ପ୍ରେୟାର ଚାଲିଛି ଚାଲିଛି, ଅଳ୍ପ ସମୟ ଚାଲିଛି, ସେ ହଠାତ୍ ବସି ପଡ଼ିଲା ଭଳି ହେଲା। ସେଇଠୁ ଛୁଆ ତାକୁ ଧରିନେଲେ। ସେ ଧରିନେଲା ପରେ ତାର ସେନ୍ସ ଚାଲିଗଲା। ସାଙ୍ଗେ ସାଙ୍ଗେ ମୁତି ପଡ଼ିଲା ଟିକେ। ଆମେ ତାକୁ ଦୌଡ଼ି ଆସିକି ସବୁ, ଆମେ ସବୁ ପ୍ରେୟାର କ୍ଲାସ୍ରେ ଥିଲୁ, ଆମେ ସବୁ ଦୌଡ଼ି ଆସିକି ତାକୁ ଧରିକି ମେଡ଼ିକାଲ ନେଇଗଲୁ। ଆଉ ଏଠୁ ଧାମନଗର ନେଇଗଲୁ। ଧାମନଗରରେ ସାଲାଇନ୍ ଲଗେଇଲେ। ସାଲାଇନ୍ ଲଗେଇ ସାରିଲା, ନା ଏଇଟା ଡେଞ୍ଜର କେସ୍, ଆମେ ନେଇଯାଆନ୍ତୁ। ଆମେ ସେଠି ପ୍ରାଇଭେଟ୍ ହସ୍ପିଟାଲ ଆମ୍ବୁଲାନ୍ସ ନଥିଲା, ଏ ଯେଉଁ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ତାକୁ ଭଦ୍ରକ ନେଇଗଲୁ। ଆଉ ଭଦ୍ରକ ଡାକ୍ତର ତାକୁ ଡେଥ୍ ଘୋଷଣା କଲେ। ଆଉ